ଟାଟା ଷ୍ଟିଲ୍ ପକ୍ଷରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରି ଯାଇଛି। ଯଦି ଏଠି ଦେଖିବା, ଯଦି ଡିଟେଲ୍ କ'ଣ ଅଛି ସେଇଟା ସବୁ ଜାଣିବା। ତ ଯିଏ ନୂଆ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ତ ଏଠି ଦେଖନ୍ତୁ, ଯଦି ଦେଖିବା ଡିଟେଲ୍ ଦେଖିବା ଯଦି ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ଟାଟା ଷ୍ଟିଲ୍ ଲିମିଟେଡ଼, ବହୁତ ବଡ଼ ଏଇଟା କମ୍ପାନୀ ଗୁଡ଼ିଏ, ଯେଉଁଟାକି ଟାଇପ୍ ଅଫ୍ ଜବ୍ ଦେଖିବା ଯଦି ଦେଖନ୍ତୁ, ପରମାନେଣ୍ଟ ଅଛି, କିନ୍ତୁ କ୍ୟାଟାଗୋରୀ ଅଛି ଯେଉଁଟା ପ୍ରାଇଭେଟ୍। ପ୍ରାଇଭେଟ୍ ହେଲେ ବି ଏ ଭଲ ସ୍ୟାଲେରୀ ମଧ୍ୟ ଏଠି ଥାଏ। ତ ନେମ୍ ଅଫ୍ the post ହେଉଛି, ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଅଛି, ସେଇଟା ଡିଟେଲ୍ ଜାଣିବା କେଉଁ କେଉଁ ପୋଷ୍ଟ ଅଛି। ତ ଏଠି ଦେଖିବା ଯଦି ଆପ୍ଲିକେସନ୍ ମୋଡ଼୍ ଅଛି, ଅନଲାଇନ୍ ଅଛି। ହୁ can apply? ଏଇଟା ଅଲ୍ ଇଣ୍ଡିଆ ବେସିସ୍ ଯେଉଁଟା ଜବ୍, ଯେଉଁଟା ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଅଲ୍ ଓଭର୍ ଇଣ୍ଡିଆରେ ହିଁ ଏଇଟା ହେବ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବା, ଇଣ୍ଡିଆ ଭିତରେ ହିଁ ହେବ। ତାପରେ ଲାଷ୍ଟ ଡେଟ୍ ଯେଉଁଟା ଦେଖିବା ଯଦି, ଲାଷ୍ଟ ଡେଟ୍ ହେଉଛି ୱିଥିନ୍ 30 ଡେଜ୍, ମାନେ ଯେଉଁଟା ଆପ୍ଲିକେସନ୍ କେବେଠୁ ଏଇଟା ଆସିଛି, ଯେଉଁ ନୋଟିଫିକେସନ୍ଟା, ସେଇଟା ମଧ୍ୟ ଜାଣିବା। କିନ୍ତୁ ଏଇଟା 30 ଦିନ ଭିତରେ ହିଁ ଏଇଟା ଆପ୍ଲାଏ କରିବେ। ଜେଣ୍ଡର ଦେଖିବା ଯଦି ଦେଖନ୍ତୁ, ଏଠି ବୋଥ୍ ମେଲ୍ ଆଉ ଫିମେଲ୍, ମାନେ ପୁରୁଷ ମହିଳାମାନେ ଏଇଟା ଆପ୍ଲାଏ କରିପାରିବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି ଦେଖନ୍ତୁ, educational qualification: as per Tata Steel recruitment notification, candidates should have completed 10th, plus 2 or its equivalent education for a recognized board or university. ତ ଏଠି 10th ଏଠି ଜାଣିବା ଡିଟେଲ୍ ପୁଣି ଆଗକୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଆସିଛି, ସେଇଟା ନିହାତି ଦେଖିବା। ତ ଏଜ୍ ଲିମିଟ୍ ଯଦି ଦେଖିବା ଆମେ, ଏଜ୍ ଲିମିଟ୍ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟାକି ମିନିମମ୍ ଏଜ୍ 18, ମାନେ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 40 ଇୟର୍ ହେଇଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ରିଲାକ୍ସେସନ୍ ଥାଏ, ସେଇଟା ମଧ୍ୟ ମିଳିବ, ଯେଉଁଟାକି OBC ପାଇଁ 3 ବର୍ଷ ଅଛି, SC, ST, PWD ପାଇଁ 5 ବର୍ଷ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ ଅଛି, for PW plus SC, ST ପିଲାଙ୍କ ପାଇଁ ଯେଉଁଟା 15 ବର୍ଷ ରିଲାକ୍ସେସନ୍ ଅଛି। ତ ଏଠି ସ୍ୟାଲେରୀ ଯଦି ଦେଖିବା ଯଦି, good salary paid is paid by Tata Steel Limited. ସେଇଟା ମଧ୍ୟ ଜାଣିବା ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ରେ। ଆଗକୁ ଜାଣିବା ଯେଉଁଟା ସିଲେକ୍ସନ୍ ପ୍ରୋସିଜର୍ ଜାଣିନେବା। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଏଇଟା ଇଣ୍ଟରଭ୍ୟୁ ଫାର୍ଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ମଧ୍ୟ ସେଇଟା ସ୍କିଲ୍ ଟେଷ୍ଟ ହେବ, ଆଉ ତାପରେ ଲାଷ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଠି ଯଦି ଦେଖିବା ଆପ୍ଲିକେସନ୍ ଫିସ୍ କେତେ କ'ଣ ପଡ଼ୁଛି ଅନଲାଇନ୍ରେ, ଯେଉଁଟା ଏଠି ସବୁ କାଟାଗୋରୀ ପାଇଁ ଏଇଟା ଫ୍ରି ଅଛି। ମାନେ ଯଦି ଦେଖିବା SC, ST, OBC, general candidate ଯେତେ ବି ଅଛନ୍ତି ସବୁ, ଏଠି ଦେଖନ୍ତୁ, କିଛି ଫିଜ୍ ନିଆଯାଉନି, ଫ୍ରିରେ, ଫ୍ରି ଅଫ୍ କଷ୍ଟ। ଏଇଠି ନୋ ଫିଜ୍ ଏଠି ଦିଆଯାଇଛି। ତ ଦେଖିବା ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ଦେଖନ୍ତୁ, qualification certificate, above mention certificate, ଯେଉଁଟା କେଉଁ କେଉଁ ମେନସନ୍ ଅଛି ସେଇଟା ଜାଣିନେବା ଆଗକୁ। ଆଉ ଯେଉଁ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ HSC certificate ନିହାତି ଦରକାର ବା SSLC certificate ନିହାତି ଦରକାର। ତ ତାପରେ ଆଉ ଡକୁମେଣ୍ଟ ଭିତରେ two recent passport size photo ଦରକାର, କ୍ୟାଷ୍ଟ ସାର୍ଟିଫିକେଟ୍, ତାପରେ ଏକ୍ସପିରିଏନ୍ସ କିଛି ଅଛି ଯଦି ସେଇଟା ଦରକାର, ଆଉ ID card, ଯେଉଁଟା ଆପଣ ଯଦି ଭୋଟର ID ଅଛି ସେଇଟା ନେଇପାରିବେ ବା DL ନହେଲେ ପ୍ୟାନ୍ କାର୍ଡ଼ ନେଇପାରିବେ। ତ ସବୁଠୁ ବେଷ୍ଟ ଭୋଟର କାର୍ଡ଼ ନେବାଟା ଭଲ। ତ ଯେଉଁଟା ଆପ୍ଲିକେସନ୍, ତ ଏଇଟା ଦେଖିଲେ, ଇଣ୍ଟରଭ୍ୟୁ ଆଭେଲେବଲ୍ ସୁନ୍, ବହୁତ ଜଲ୍ଦି ଏଇଟା ତା ଡେଟ୍ଟା ଆସିଯିବ ଅଫିସିଆଲି ତାଙ୍କ ୱେବସାଇଟ୍ରେ, ଆଭେଲେବଲ୍ ସୁନ୍, ଇଣ୍ଟରଭ୍ୟୁ ଡେଟ୍ କେବେ କ'ଣ ହେବ। ତ ଏଠି ଯଦି ଆମେ ଡିଟେଲ୍ ଯିବା, ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁ ଅଫିସିଆଲି ନୋଟିଫିକେସନ୍ ଯେଉଁଟା ଆସିଥାଏ ସେଇଟା ଦେଖିନେବା ଯଦି। ତ ଏଠି ଦେଖନ୍ତୁ, ଏଇଟା ଅଫିସିଆଲି ଯେଉଁଟା ନୋଟିଫିକେସନ୍ ଆମେ ଯଦି ଦେଖିବା, ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କେତେ କ'ଣ ଅଛି ଏଠି ଅଛି ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଯେଉଁ ଟାଟା କମ୍ପାନୀ ତରଫରୁ ଏଇଟା ଅଫିସିଆଲ ଯେଉଁଟା ନୋଟିଫିକେସନ୍ଟା ଦେଖନ୍ତୁ। ଏଠି ଯଦି ଡେଟ୍ ଦେଖିବା, ଏଠି ଅଛି 8/11/2024, ଯେଉଁଟା ଏବେ କି ହିଁ ରିସେଣ୍ଟଲି ଯେଉଁଟା ଜବ୍ ବାହାରିଛି। ଯେଉଁଟାକି ଦେଖିବା ଯଦି ଏଠି ଆମେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 3 ବର୍ଷ ଯେଉଁଟା ହେଇଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିସିଆନ୍ ବା ବାକି ସବୁ ଅଦର ଅଛି, ଇଲେକ୍ଟ୍ରୋନିକ୍ସ ଏଗୁଡ଼ାକ ସବୁ ଅଛି ସେଇଠି, ବା ମେକାନିକାଲ ପ୍ରଡକ୍ସନ୍ ବା power engineering from any institute. ତ ଏ ବିଷୟରେ ଯେଉଁଟାକି ବି ରେକଗ୍ନାଇଜ୍ ବା AICTE approve ହେଇଥିବା ଦରକାର ବା UGC approve ହେଇଥିବା ଦରକାର। ତାପରେ ଯଦି ଏଇଠି ଆଉ ଗୋଟେ ଅଛି, BOE certificate would be required for power plant operation position. ତାପରେ ଆଉ ଗୋଟେ ଅଛି, diploma holder in above discipline from RD Tata. ତ ଏଇଟା ସବୁ ଡିଟେଲ୍ ଅଛି, ଆପଣ ଏଇଟା ଡିଟେଲ୍ ପଢ଼ିବେ, କାହିଁକିନା ଏଇଟା ଡିଟେଲ୍ କହିଲା ବେଳକୁ ବହୁତ ଟାଇମ୍ ହେଇଯିବ। ତ ଏଠି ଆଉ ଗୋଟେ ଅଛି, candidate with part time ତାପରେ correspondence distance learning will not be eligible.
ମାନେ ଯିଏ ପାର୍ଟ ଟାଇମ୍ କରୁଥିବେ କି କେଉଁଠି ଏମିତି ରହିଥିବେ, ତ ସେଇଟା ଏଲିଜିବଲ୍ ନୁହଁ ବୋଲି ଏଠି ଡାଇରେକ୍ଟଲି ଯେଉଁଟା କୁହାଯାଇଛି। ଆଉ ତାପରେ ଏଠି ମାଣ୍ଡେଟୋରି ଏକ୍ସପିରିଏନ୍ସ ଯେଉଁଟା ମିନିମମ୍ ଯେଉଁଟା 3 ଇୟର୍ ଏକ୍ସପିରିଏନ୍ସ, ତାପରେ relevant work experience preferable first ଅଛି in steel or spongy iron plant as on 1 November 2024 after acquiring diploma certificate. Diploma certificate ପାଇସାରିଲା ପରେ 3 ବର୍ଷ ନିହାତି ଆପଣଙ୍କ ଏକ୍ସପିରିଏନ୍ସ ଯେଉଁଟା ମ୍ୟାଣ୍ଡେଟୋରି ଅଛି। ଆଉ ମାର୍କ ଦେଖନ୍ତୁ, ମାର୍କ ମଧ୍ୟ ଏଠି ଦେଖାଯାଉଛି ଯେଉଁଟା ମିନିମମ୍ 55% ମାର୍କ ଯେଉଁଟା aggregate in diploma engineering for general candidate। ଆଉ ତାପରେ ଯେଉଁଟା ଅଦର କ୍ୟାଣ୍ଡିଡେଟ୍ ରହିଲେ ବାକି SC, ST, ତାପରେ PWD candidate, ତାପରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ବି ଏଇଠି ସୁଯୋଗ ଅଛି, ଯେଉଁଟାକି ମିନିମମ୍ 50% ମାର୍କ ଥିବା ଦରକାର। ଏଜ୍ ଦେଖନ୍ତୁ, ଏଜ୍ ଅଛି ଦେଖନ୍ତୁ, should ବି ଯେଉଁ born on or after 1 November 1992ରେ ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଆଉ ଯେଉଁଟାକି ଅଦର କ୍ୟାଣ୍ଡିଡେଟ୍ ବାକି ସବୁ ଯେଉଁ ରହୁଛନ୍ତି, 19 1st November 89 ସୁଦ୍ଧା ଏଇଟା ଯେଉଁଟା born on or after born ହେଇଥିଲେ ବି ଚଳିବ। ତ ଏଇଠି ଯଦି ଆମେ ଦେଖିବା ଇମୋଲୁମେଣ୍ଟସ୍ ଯେଉଁଟା ଅଛି, the selected candidate will be provisionally placed at starting basic salary ଯେଉଁଟା ଅଛି 10,500 ଅଛି ପର୍ ମନ୍ଥ ଅଛି, with CTC of Rs 4.4 lakh, 4.4 L lakh per annual ଯେଉଁଟା ଅଛି ଏଇଠି। ତ ଷ୍ଟାର୍ଟିଂ ସାଲାରୀ ବହୁତ ଟିକେ ଯେଉଁଟା 10,500 ରହୁଛି। ତା ସହିତ ଯେତେବେଳେ ଆପଣ ସିନିୟର ଧୀରେ ଧୀରେ ଡେଜିଗ୍ନେସନ୍ ଚେଞ୍ଜ ହେବ, ତାପରେ ସାଲାରୀ ଆପଣଙ୍କ ଧୀରେ ଧୀରେ ବଢ଼ିଗଲେ ଏଠି ଡିଟେଲ୍ ଅଛି, ସେଇଟା ଆପଣମାନେ ଡିଟେଲ୍ ଦେଖି ନେଇଯିବେ। ଆଉ ତାପରେ ଡୋମିସିଆଲ୍ ଅଛି ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା। ଓଡ଼ିଶା ପାଇଁ ବି ଏଇଟା ଜବ୍ ଅଛି। ଅଲ୍ ଓଭର ଇଣ୍ଡିଆ ଅଛି ସିନା, ଓଡ଼ିଶା ପାଇଁ ମଧ୍ୟ ଅଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ ଏଇଠି, ଏଲିଜିବଲ୍ କ୍ୟାଣ୍ଡିଡେଟ୍, ତାପରେ ରିଟେନ୍ ଟେଷ୍ଟ ଯାହା ଆଗରୁ ଦେଖିଥିଲେ। ତ ଏଠି ମେନଲି ଫିମେଲ୍ ଆଉ transgender candidate are be encouraged to apply। ମାନେ ଏଠି ଗୋଟେ ସେପାରେଟ୍ ସେଇଥିପାଇଁ ଗୋଟେ ଏଠି ପଏଣ୍ଟ ଲେଖା ହେଇଛି ଦେଖନ୍ତୁ, 8 ନମ୍ବର ପଏଣ୍ଟ। ତ ଏଇଟା ଅଛି। ଆଉ ଯଦି ଆଉ ଦେଖିବା ପ୍ଲେସ୍ ଯେଉଁ ପ୍ଲେସମେଣ୍ଟ ଅଛି, selection candidate will be placed against vacancies as per their qualification, ତାପରେ ସୁଇଟେବିଲିଟି ଆଉ ନଲେଜ୍ ଆଣ୍ଡ ସ୍କିଲ୍। ତ ଏଇଭଳି ଭାବରେ ଅଛି। ଏଇଟା ଡିଟେଲ୍ ଅଛି, ଆପଣ ଯଦି ଦେଖିବାକୁ ଚାହିଁବେ। ତ ଯେଉଁଟା ଅଛି last date of submission of online application ଅଛି ଦେଖନ୍ତୁ ଏଇଠି, 23 ନଭେମ୍ବର 2024 ସୁଦ୍ଧା ଏଇଟା ଆପଣ ଆପ୍ଲାଏ କରିଦେବା ଦରକାର ନିହାତି। ଅନଲାଇନ୍ ତ ଯାଇକି ଆପ୍ଲାଏ କରିବେ। ଯଦି ଆପଣ ଡେଟ୍ ଅଫ୍ ରିଟେନ୍ ଦେଖନ୍ତୁ, watch out written test done on, ଏଇଠି ଯେଉଁଟା ତାଙ୍କ ୱେବସାଇଟ୍ ମଧ୍ୟ ଦିଆହେଇଛି, ରିଟେନ୍ ଟେଷ୍ଟ ଯେଉଁଠି ହେବ ଏଇଠି ସବୁ ଏଇଠି ଦେଇଦେଇଛନ୍ତି। ତ ଏଇଭଳି ଭାବରେ ଅଛି। ଯଦି ଆପଣ ଏଇଟା ଯିଏ ଦେଖୁଛନ୍ତି, ଏଇଟା ନିହାତି ଯାଇକି ଆପ୍ଲାଏ କରିବେ ଯଦି ତାଙ୍କର ଡକୁମେଣ୍ଟ କ୍ୱାଲିଫିକେସନ୍ ଏତେ ଅଛି। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।